ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଭାରତ ସରକାର ତରଫରୁ ଅଗ୍ନିପଥ ଯୋଜନା ଜାରି କରାଯାଇଛି। ଅଗ୍ନିପଥ ଯୋଜନା ମାଧ୍ୟମରେ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ କି ଯେଉଁମାନେ ଆପଣଙ୍କର ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ ଏୟାରଫୋର୍ସରେ ସୈନିକ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଅଗ୍ନିପଥ ଯୋଜନା ମାଧ୍ୟମରେ ସେମାନେ ଅଗ୍ନିବୀର ଭାବରେ ଜଏନ୍ କରିପାରିବେ। ଦେଖନ୍ତୁ, ମୋଟାମୋଟି ଭାବରେ ଆପଣଙ୍କର ଅଗ୍ନିବୀରର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେବେ ଏହାର ରାଲି ଷ୍ଟାର୍ଟ ହେବ, କିପରି ସିଲେକ୍ସନ୍ କରାଯିବ, ଏହା ସହିତ କିପରି ଫିଜିକାଲ ମେଜରମେଣ୍ଟ, ଫିଜିକାଲ ଟେଷ୍ଟ କରାଯିବ ଏବଂ ସାଲେରୀ ପ୍ୟାକେଜ୍ କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଅଗ୍ନିପଥ ଯୋଜନା ବାବଦରେ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ www.joinindianarmy ୱେବସାଇଟ୍ରେ ଏ ସମ୍ବନ୍ଧରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଇ ଯୋଜନାର ଆପଣଙ୍କର ନାମ କ'ଣ ରହୁଛି ନା, ଏଇ ସ୍କିମ୍ର ଆପଣଙ୍କର ନାମ ରହୁଛି ଅଗ୍ନିପଥ ଯୋଜନା, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଆପଣଙ୍କର general duty, clerical duty, technical duty, ଆପଣଙ୍କର ଏହା ସହିତ ଷ୍ଟୋର କିପର ଏବଂ ଅନ୍ୟାନ୍ୟ ଟ୍ରେଡ୍ସମ୍ୟାନ୍ ସମସ୍ତ ନିଯୁକ୍ତି ଆପଣଙ୍କର ଏଇ ଅଗ୍ନିପଥ ଯୋଜନା ମାଧ୍ୟମରେ କରାଯିବ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଏହାର ରାଲି ଷ୍ଟାର୍ଟ କେବେ ହେବ ନା, ଏହାର ରାଲି ଷ୍ଟାର୍ଟ ହେବ ଆପଣଙ୍କର ଜୁଲାଇ ମାସ 2022ରେ ଆପଣ ଆବେଦନ କରିବେ ଏହାର ରାଲି ପାଇଁ ଏବଂ ଏହା ପରେ ପରେ ଆପଣଙ୍କର ରାଲି ଷ୍ଟାର୍ଟ ହେଇଯିବ। କାହିଁକିନା କୋଭିଡ଼ ସିଚୁଏସନ୍ ପାଇଁ ଆପଣଙ୍କର ଇଣ୍ଡିଆରେ ଆପଣଙ୍କର 2019 ପାଖରେ ଆପଣଙ୍କର ରାଲି ହେଇନାହିଁ ଏବଂ ଆର୍ମିରେ ନିଯୁକ୍ତି ମଧ୍ୟ ବନ୍ଦ ଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଭାରତ ସରକାର କ'ଣ କରିଛନ୍ତି ନା, ଗୋଟେ ସ୍କିମ୍ କରିଛନ୍ତି, ଯେଉଁ ସ୍କିମ୍ର ନାଁ ରଖିଛନ୍ତି ଅଗ୍ନିପଥ। ଏବଂ ଏହି ଅଗ୍ନିପଥ ଯୋଜନା ମାଧ୍ୟମରେ ଯେଉଁମାନଙ୍କୁ ନିଯୁକ୍ତି କରାଯିବ, ସେମାନଙ୍କୁ ଅଗ୍ନିବୀର ବୋଲି କୁହାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର କେତେ ବର୍ଷ ନା, ଆପଣଙ୍କର 4 ବର୍ଷର ଆପଣଙ୍କର ଗୋଟେ ଜବ୍ ସିକ୍ୟୁର ରହିବ ଏବଂ ଏଇ 4 ବର୍ଷରେ ଆପଣଙ୍କୁ କ'ଣ ନା ଟ୍ରେନିଂ ପିରିୟଡ଼ ବାବଦରେ ଆପଣ ଏହାକୁ ଧରିପାରିବେ। ଏବଂ ମନେକର ଆପଣଙ୍କର 25% ଆପଣଙ୍କର ଅଗ୍ନିବୀରମାନଙ୍କୁ ପରମାନେଣ୍ଟ ରଖାଯିବ। ନେକ୍ସଟ ଆପଣଙ୍କର 15 ଇୟର୍ ପର୍ଯ୍ୟନ୍ତ ସେମାନଙ୍କୁ ସର୍ଭିସ୍ କରିବା ପାଇଁ ରହିବେ। କିନ୍ତୁ ଆପଣଙ୍କର 55% ଆପଣଙ୍କର ପାଖାପାଖି 100ରୁ 25 ଜଣ ରହିବେ ଏବଂ ଆପଣଙ୍କର 75 ଜଣଙ୍କୁ ଆପଣଙ୍କର ବାହାର କରିଦିଆଯିବ। ସେମାନଙ୍କୁ ଆଉ ଗୋଟେ ଭଲ ପ୍ୟାକେଜ୍ ଦିଆଯିବ, ଭଲ ସେବାନିଧି ମାଧ୍ୟମରେ ସେମାନଙ୍କୁ ଭଲ ଏମାଉଣ୍ଟ ଦିଆଯିବ, ଯାହାଦ୍ୱାରା କି ସେମାନେ ନିଜର ସର୍ଭିସ୍ କରିପାରିବେ କିମ୍ବା ଅନ୍ୟାନ୍ୟ ଜବ୍ରେ ସେମାନେ ଜଏନିଂ କରିପାରିବେ। ଏଇଟା ହେଉଛି ମୋଟାମୋଟି ଭାବରେ ଅଗ୍ନିପଥର ଯୋଜନାର ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଦେଖନ୍ତୁ, ଏଇ ଅଗ୍ନିପଥ ଯୋଜନାରେ ସମସ୍ତ ପ୍ରକାର ଫେସିଲିଟିଜ୍ ରହିବ ସମସ୍ତଙ୍କୁ। ମନେକର ଆପଣ ଅଗ୍ନିପଥ ଯୋଜନାରେ ଆପଣ ଜଏନ୍ କଲେ, ଆପଣଙ୍କର ଅଗ୍ନିବୀର ହେଲେ, ଆପଣଙ୍କୁ ଗୋଟେ ବର୍ଷରେ ଆପଣଙ୍କୁ କେତୋଟି ଛୁଟି ମିଳିବ ନା, ଆପଣଙ୍କର 30ଟି ଛୁଟି ମିଳିବ। ଏହା ସହିତ ଆପଣଙ୍କର ମେଡ଼ିକାଲ କେସ୍ରେ ଆପଣଙ୍କୁ ମଧ୍ୟ ରହିବ ଯେଉଁଟାକି ଛୁଟି। ଏବଂ ଆପଣଙ୍କର ସାଲେରୀ କ'ଣ ରହିବ ନା, ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଫାଷ୍ଟ ଇୟର, ଆପଣଙ୍କର ପ୍ରଥମ ବର୍ଷ ଆପଣଙ୍କୁ 30,000 ଆପଣଙ୍କର ସାଲେରୀ ପ୍ୟାକେଜ୍ ମନ୍ଥଲି ରହିବ। ଆପଣଙ୍କୁ ଇନ୍ ହ୍ୟାଣ୍ଡ ଆପଣଙ୍କୁ କେତେ ମାନେ ନିଜ ମାନେ ଆକାଉଣ୍ଟକୁ ଆସିବ କେତେ ଟଙ୍କା ନା, 21,000 ଟଙ୍କା ଆସିବ। ଏବଂ ଆପଣଙ୍କର ଗୋଟେ ଫଣ୍ଡ କରାଯିବ, ଯେଉଁଟାକି ଆପଣଙ୍କର କ'ଣ କରାଯିବ ନା ଅଗ୍ନିବୀର କର୍ପସ୍ ଫଣ୍ଡ, ଯେଉଁଥିରେ କି 30%, ଯେଉଁଟାକି 9,000 ଟଙ୍କା ରହିବ। ଏବଂ ଏହା 9,000 ଆପଣଙ୍କୁ ସରକାର ଦେବ 9,000, ଆପଣଙ୍କୁ ପର ମନ୍ଥ ଆପଣଙ୍କର 18,000 ଟଙ୍କା ସେଭିଂ ହେବ ପ୍ରଥମ ବର୍ଷ। ସେକେଣ୍ଡ ବର୍ଷରେ ଆପଣଙ୍କର କେତେ ଟଙ୍କା ରହିବ ନା, ଆପଣଙ୍କ 33,000 ଟଙ୍କା ସାଲେରୀ ରହିବ। ଇନ୍ ହ୍ୟାଣ୍ଡ ଆପଣଙ୍କ ଆକାଉଣ୍ଟକୁ ଆସିବ 23,100 ଟଙ୍କା ଏବଂ ଆପଣଙ୍କର କର୍ପସ୍ ଫଣ୍ଡରେ ରହିବ 9,900 ଏବଂ ଏହା ସହିତ ଗଭର୍ଣ୍ଣମେଣ୍ଟ ଦେବ ଆପଣଙ୍କୁ 9,900। ଦେଖନ୍ତୁ, ଆପଣ ଏଠି ପାଖାପାଖି 20 ଆପଣଙ୍କର 18-19 ହଜାର ପ୍ଲସ୍ ଆପଣଙ୍କର ପର ମନ୍ଥ ଆପଣଙ୍କର ସେଭିଂ ରହିବ। ଦେନ୍ ଥାର୍ଡ଼ ଇୟର୍ରେ ସେମିତି ରହିବ, ଫୋର୍ଥ ଇୟର୍ରେ ସେମିତି ରହିବ। ଏବଂ ଦେଖନ୍ତୁ, ଫୋର୍ଥ ଇୟର୍ରେ ଆପଣଙ୍କର କର୍ପସ୍ ଫଣ୍ଡକୁ ଯିବ 12,000 ଏବଂ ସରକାର ଆପଣଙ୍କୁ ଦେବେ 12,000, 24,000 ପର ମନ୍ଥ ଆପଣଙ୍କର ସେଭିଙ୍ଗସ୍ ରହିବ, ମନେ ରଖନ୍ତୁ। ଦେନ୍ ଏହା ସହିତ ଆପଣଙ୍କର କର୍ପସ୍ ଫଣ୍ଡକୁ କେତେ ଟଙ୍କା ଟୋଟାଲ୍ ଓଭରଅଲ୍ ଆପଣଙ୍କର 5 ବର୍ଷ ଯିବ ନା, 5 ଲକ୍ଷ ଆପଣଙ୍କର 20,000 ଟଙ୍କା ଯିବ। ଦେନ୍ ଏହା ସହିତ ସରକାର ମଧ୍ୟ 5,20,000 ଟଙ୍କା ଦେବେ। ତେବେ ଆପଣଙ୍କର 10,40,000 ଟଙ୍କା ଆପଣଙ୍କର ହେଇଯାଉଛି ନା, ଯେଉଁଟାକି ଆପଣଙ୍କର କର୍ପସ୍ ଫଣ୍ଡରେ। ଏହା ସହିତ ଇଣ୍ଟରେଷ୍ଟ ରେଟ୍ ମିଶାଇ ଆପଣଙ୍କୁ 11 ଲାଖ ଆପଣଙ୍କର 71,000 ଟଙ୍କା ସରକାର ଆପଣଙ୍କୁ ସେବାନିଧି ମାଧ୍ୟମରେ ଦେବେ। ଏଇଟା ଆପଣଙ୍କର ସାଲେରୀ ପ୍ୟାକେଜ୍ ରହିଲା। ଦେନ୍ ଏହାପରେ ଆପଣଙ୍କୁ କହି ରଖୁଛି, ବିଭିନ୍ନ ଯେଉଁ ରହିଛି କ୍ୟାଟାଗୋରୀ, ବିଭିନ୍ନ ଯେଉଁ ରହିଛି ଆପଣଙ୍କର ପୋଷ୍ଟ ପାଇଁ କେଉଁମାନଙ୍କର କ'ଣ ରହିବ କ୍ୱାଲିଫିକେସନ୍। ପ୍ରଥମତଃ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଅଗ୍ନିବୀର ପଦବୀ ପାଇଁ ଆବେଦନ କରିବେ, ସେମାନେ ଜେନେରାଲ ଡ୍ୟୁଟି ବା ଅଲ୍ ଆର୍ମସ୍ ଆପଣଙ୍କର ଆର୍ମିରେ କରିବେ। 17 ବର୍ଷ 5, ଯେଉଁଟାକି ଆପଣଙ୍କର 6 ମାସରୁ, 6.5 ଇୟର୍ରୁ ଆପଣଙ୍କର 23 ବର୍ଷ ରହୁଛି ଯେଉଁଟାକି ଏଜ୍ ଲିମିଟ୍ ଏବଂ ଆପଣ ମେଟ୍ରିକ୍ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର 45% ଏଗ୍ରିଗେଟ୍ ମାର୍କସ୍ ଏବଂ ଇଚ୍ ସବଜେକ୍ଟରେ ଆପଣଙ୍କର 33 ପରସେଣ୍ଟେଜ୍ ଆପଣଙ୍କର ମାର୍କ ଥିବା ଦରକାର। ଦେନ୍ ଏହା ସହିତ ଟେକ୍ନିକାଲ ପୋଷ୍ଟ ଯେଉଁମାନେ ଆପଣଙ୍କର ପୋଷ୍ଟ କରିବେ, ଅଗ୍ନିବୀର ଟେକ୍ନିକାଲ ଏବଂ ଆପଣଙ୍କର ଅଗ୍ନିବୀର Technical Aviation and Ammunition Examiner, ଏ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ +2 ପାସ୍ କରିଥିବା ଦରକାର, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ରେ ଫିଜିକ୍ସ ଏବଂ କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ଥିବା ଦରକାର। ମିନିମମ୍ ସେମାନଙ୍କୁ 50% ରହିଥିବା ଦରକାର। ଏଗ୍ରିଗେଟ୍ ଆପଣଙ୍କର ସବୁ ସବଜେକ୍ଟରେ 45%ରୁ ଅଧିକା ହେଇଥିବା ଦରକାର। ନହେଲେ ସେମାନେ ଆପଣଙ୍କର ITI କରିଥିବା ଦରକାର ଏବଂ ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଦେନ୍ ଏହାପରେ ଆସୁଛି ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର କିପର ଏବଂ ଟେକ୍ନିକାଲ ଅଲ୍ ଆର୍ମସ୍ ରହୁଛି। ସେଥିରେ ଆପଣଙ୍କର 17 ବର୍ଷ 6 ମାସରୁ ବା 17.5 ବର୍ଷରୁ 23 ବର୍ଷ ରହୁଛି ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ଯେଉଁ ବୟସ ଲିମିଟ୍, ଏଜ୍ ଲିମିଟ୍ ରହୁଛି ଏବଂ +2 ଆପଣଙ୍କର ପାସ୍ କରିଥିବା ଏନି ଷ୍ଟ୍ରିମ୍ରେ ଏବଂ ଆପଣଙ୍କୁ 60% ମାର୍କ ଥିବା ଦରକାର ଏବଂ ଇଚ୍ ସବଜେକ୍ଟରେ ଆପଣଙ୍କର 50% ଥିବା ଦରକାର। ଦେନ୍ ଆପଣଙ୍କର ଇଂଲିଶ ଏବଂ ମ୍ୟାଥ୍ ଏବଂ ଆକାଉଣ୍ଟରେ ଆପଣଙ୍କର ନିଶ୍ଚିନ୍ତ ଭାବରେ 50% ଥିବା ଦରକାର। ଦେନ୍ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଏଥିରେ ଆପଣଙ୍କର ସେମ୍ ଏଜ୍ ରହୁଛି 17 ବର୍ଷ 6 ମାସରୁ 23 ବର୍ଷ। ସିମ୍ପଲ୍ ଆପଣ 10 କ୍ଲାସ୍ ପାସ୍ କରିଥିବା ଦରକାର ଏବଂ ଆପଣଙ୍କୁ ଇଚ୍ ସବଜେକ୍ଟରେ 33% ଥିବା ଦରକାର। ଦେନ୍ ଟ୍ରେଡ୍ସମ୍ୟାନ୍, ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମ 8 ପାସ୍, ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜବ୍ ରହିଛି, ଯେଉଁମାନେ କି ଅଷ୍ଟମ ସିମ୍ପଲ୍ ପାସ୍ କରିଥିବେ ଏବଂ ଏଗ୍ରିଗେଟ୍ ଆପଣଙ୍କର ସେମାନଙ୍କର 88 ପରସେଣ୍ଟେଜ୍ ମାର୍କସ୍ ଥିବା ଦରକାର। ଦେଖନ୍ତୁ, ଏଇଗୁଡ଼ିକ ରହୁଛି ଆପଣଙ୍କର ଏଲିଜିବିଲିଟି ବିଭିନ୍ନ ପୋଷ୍ଟ ପାଇଁ। ଦେନ୍ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ସେଇ ଅନୁସାରେ ଆପଣଙ୍କର ପୋଷ୍ଟ ମାନେ ଥିବା ଦରକାର ବା ଯୋଗ୍ୟତା ଥିବା ଦରକାର। ଦେଖନ୍ତୁ, ଏହା ସହିତ ଆପଣଙ୍କୁ କୌଣସି DA ଏବଂ TA, ଆପଣଙ୍କୁ DA ମିଳିବନି ଏବଂ ଅନ୍ୟ ଯେମିତି ଆପଣଙ୍କର ଯେଉଁମାନେ ଆପଣଙ୍କର ଯେଉଁ ସବୁ ଫେସିଲିଟିଜ୍ ମିଳୁଛି, ସବୁ ଫେସିଲିଟିଜ୍ ମିଳିବ। ଇନ୍ସୁରାନ୍ସ କଭର ମଧ୍ୟ ରହିବ, ଯେଉଁଟାକି 48 ଲାକ୍ସର ରହିବ। ଦେନ୍ ଆପଣଙ୍କର ଏହା ସହିତ ସାଲେରୀ ପ୍ୟାକେଜ୍। ମନେ ରଖନ୍ତୁ, ଆପଣଙ୍କର କୌଣସି କାରଣବଶତଃ ଆପଣ ବୀରଗତି ପ୍ରାପ୍ତି କଲେ ଆପଣଙ୍କ ଫ୍ୟାମିଲିକୁ 48 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଆପଣଙ୍କର 4 ବର୍ଷର ସାଲେରୀ ଯେତିକି ସବୁ ମିଳିବ। ଦେନ୍ ଆପଣଙ୍କର ଯେଉଁ ସେବାନିଧି ମାଧ୍ୟମରେ ଯେଉଁ ଟଙ୍କା ମିଳିବା କଥା, ସବୁ ଜିନିଷ ଆପଣଙ୍କୁ ସେମାନେ ଆଭେଲେବୁଲ୍ କରାଇବେ। ଦେନ୍ ଏହା ସହିତ ଆପଣଙ୍କର ଅଗ୍ନିବୀରମାନଙ୍କୁ ଗୋଟେ ସ୍କିଲ୍ ସାର୍ଟିଫିକେଟ୍ ଦିଆଯିବ ଏବଂ ଯେଉଁମାନେ ଆପଣଙ୍କର 10th ପରେ ସେ ମାନେ 10th ପରେ ହେଇଥିବେ, ସେମାନଙ୍କୁ +2 ଇକ୍ୱିଭାଲେଣ୍ଟ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଦେନ୍ ଏହିପରି ଭାବରେ ସେମାନେ ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଇସବୁ ଜିନିଷରେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଫିଜିକାଲ ହ୍ୟାଣ୍ଡି ମାନେ ଫିଜିକାଲ ମେଜରମେଣ୍ଟ ପାଇଁ ଯେଉଁ ଟେଷ୍ଟ ରହିଛି, ଫିଜିକାଲ ସବୁ ଯେଉଁ କଣ୍ଡିସନ୍ ରହିଛି, ସେଗୁଡ଼ିକ ଜିନିଷକୁ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ଆବେଦନ କରିବେ, ଯେକୌଣସି ପୋଷ୍ଟ ପାଇଁ ଆବେଦନ କରନ୍ତୁ ନା କାହିଁକି, ପ୍ରଥମତଃ ସେମାନଙ୍କୁ କ'ଣ ରହୁଛି ନା ଯେଉଁ ଫିଜିକାଲ ଫିଟନେସ୍ ଟେଷ୍ଟ ରହୁଛି, ସେମାନଙ୍କୁ ବିମ୍ ଫୁଲ୍ ଅପ୍ସ କ'ଣ ଅଛି ନା ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଫିଜିକାଲ ମେଜରମେଣ୍ଟ ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଯେଉଁ ରହିଛି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ ଏବଂ ଏହା ସହିତ ଆପଣଙ୍କୁ ଯେଉଁମାନେ ଆପଣଙ୍କର ରହିଛନ୍ତି, ଯେଉଁମାନେ ବିଭିନ୍ନ କ୍ୟାଟାଗୋରୀରେ ଅଛନ୍ତି, ସେମାନେ କ'ଣ କ'ଣ ରାଲି ସମୟରେ ସାର୍ଟିଫିକେଟ୍ ଦରକାର ନା ପ୍ରଥମତଃ ସେମାନେ ଆଡ଼ମିଟ୍ କାର୍ଡ଼ ନେବେ ଏବଂ 20ଟି passport size photo, all educational certificates। Then ଏହା ସହିତ ଆପଣଙ୍କର ଯେଉଁଟାକି residence proof, then caste certificate, then regional certificate, school ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଆପଣ ଯେଉଁ କଲେଜ ଲାଷ୍ଟ ଟାଇମ୍ ପଢ଼ିଥିବେ, ତା ତରଫରୁ ଯେଉଁ ଆପଣ ସାର୍ଟିଫିକେଟ୍ ପାଇଥିବେ, ତା ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର କଲେଜରୁ ମଧ୍ୟ ଦେବା ପାଇଁ ପଡ଼ିବ, ସ୍କୁଲ କିମ୍ବା କଲେଜରୁ ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ସରପଞ୍ଚ, ମ୍ୟୁନିସିପାଲ କର୍ପୋରେସନ୍ ଏବଂ ଅନମେରିଡ୍ ପାଇଁ ମଧ୍ୟ ସାର୍ଟିଫିକେଟ୍ସ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁମାନେ ଆପଣଙ୍କର ରହିଛନ୍ତି ରିଲେସନସିପ୍ ସାର୍ଟିଫିକେଟ୍, ଯେଉଁମାନେ ୱିଡୋ କିମ୍ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ୱିଡୋ, ଏଇସବୁ ପାଇଁ ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍।
ଦେବା ପାଇଁ ପଡ଼ିବ। ଦେନ୍ ଏଇ ସମସ୍ତ ସାର୍ଟିଫିକେଟ୍, ଦେନ୍ ଯେଉଁମାନେ NCC ଅଛନ୍ତି, ସେମାନଙ୍କର ABC certificate ଯେଉଁ ସେମାନେ ଅଛନ୍ତି, ଆଉ ତାର ବେନିଫିଟ୍ ସେମାନେ ନେଇପାରିବେ। ସେମାନଙ୍କୁ ମଧ୍ୟ ଏଥିରେ ସୁଯୋଗ ମିଳିବ, ଯେପରି ଆପଣଙ୍କର ଆଗରୁ ମିଳୁଥିଲା। ଏବଂ ଏହା ସହିତ ଆପଣଙ୍କର ବୋନସ୍ ସାର୍ଟିଫିକେଟ୍ ପାଇଁ ଯେଉଁ NCC certificate ଦେଇପାରିବେ ଏବଂ ଆପଣଙ୍କର କ'ଣ ନା ଯେଉଁ ମାନେ ଆକାଉଣ୍ଟ, ପାନ୍ କାର୍ଡ଼, ଆଧାର କାର୍ଡ଼, ଏଇସବୁ ଜିନିଷ ଆପଣଙ୍କୁ ମଧ୍ୟ ରାଲି ସମୟରେ ନେବା ପାଇଁ ପଡ଼ିବ ଏବଂ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ ଏବଂ ଆପଣଙ୍କ ରେସିଡେନ୍ସ ପ୍ରୁଫ୍ ଭାବରେ ଆପଣଙ୍କର ସରପଞ୍ଚ ପାଖରୁ ଆପଣ ନେଇପାରିବେ, ଯେହେତୁ ଆପଣମାନେ ଓଡ଼ିଶାରେ ରହୁଛନ୍ତି। ଏବଂ ବେନିଫିଟ୍ ଆପଣଙ୍କର NCC ସାର୍ଟିଫିକେଟ୍ରେ ଆପଣଙ୍କର ବିଭିନ୍ନ ବେନିଫିଟ୍ସ ଅଛି, ଆପଣ ତାକୁ ମଧ୍ୟ ଉଠାଇ ପାରିବେ, ଦେଖିପାରୁଥିବେ। ଦେନ୍ ଏଇଟା ଆପଣଙ୍କର ରହିଲା କ'ଣ ନା ଆଉ ପୁରା ଅଗ୍ନିବୀର ମାନେ ସ୍କିମ୍ର ପୁରା ଷ୍ଟ୍ରକ୍ଚର, ଆଉ କିପରି ଆପଣଙ୍କର ସିଲେକ୍ସନ୍ ରହୁଛି, କିପରି ଆପଣଙ୍କର ଫିଜିକାଲ ମେଜରମେଣ୍ଟ ରହୁଛି, ଫିଜିକାଲ ଟେଷ୍ଟ ରହୁଛି, ଆପଣ ପୁରା ଡିଟେଲ୍ସ ଜାଣିଲେ। ଦେନ୍ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଗ୍ନିବୀର ପାଇଁ, ଆପଣ ଜୁଲାଇ ମାସରେ ଆପଣ ଏଥିପାଇଁ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ପ୍ରଥମେ ଯେଉଁଟାକି ଆପଣଙ୍କର ଫିଜିକାଲ ମେଜରମେଣ୍ଟ ରହିବ, ଦେନ୍ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହିବ। ଦେନ୍ ଆପଣ ଏହିପରି ଭାବରେ ସିଲେକ୍ସନ୍ ହେଇପାରିବେ। ଦେନ୍ ଆପଣଙ୍କୁ କେତେଟା ବିଶେଷ ଜିନିଷ ରହୁଛି, ବିଶେଷ ଡକୁମେଣ୍ଟସ୍ ରହୁଛି ଆପଣଙ୍କୁ, ଯାହାକୁ କି ଯେଉଁଟାକି ଆପଣଙ୍କୁ କ'ଣ ନା ଏଫିଡେଭିଟ୍ ମାଧ୍ୟମରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଫିଡେଭିଟ୍ ଆପଣଙ୍କର ରହିଛି, ଯେଉଁଟାକି joint photograph candidate with father, mother, other self attested sponsor। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଏଫିଡେଭିଟ୍ ଦେବା ପାଇଁ ପଡ଼ିବ ରାଲି ସମୟରେ। ଆଉ ଦେନ୍ ସେକେଣ୍ଡରେ ଆପଣଙ୍କର ଏଇଟା ଦେଖନ୍ତୁ, list of games and sports। ଯଦି ଆପଣ କୌଣସି ଥିବେ ସ୍ପୋର୍ଟସ୍ ବା ଗେମ୍ରେ, ତାର ଆପଣ ଦେଇପାରିବେ, ଯେଉଁଟାକି ରହିଛି। ଦେନ୍ ଆପଣଙ୍କର ବଡି ଟାଟୋ ସାର୍ଟିଫିକେଟ୍, ବଡିରେ ଆପଣଙ୍କର ଟାଟୋ ଯେଉଁ ଅଛି ତା ପାଇଁ ସାର୍ଟିଫିକେଟ୍ ଆପଣ ଦେବେ। ଆଉ ଦେନ୍ ଏହା ସହିତ ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍, ଆପଣଙ୍କର ୱାନ୍ ସାର୍ଟିଫିକେଟ୍ ଆଉ ଟାଟୋ ପାଇଁ ଆପଣଙ୍କ ଯେଉଁ ପରମାନେଣ୍ଟ ବଡି ପାଇଁ ଆପଣ ଯାହା ଟାଟୋ କରିଥିବେ, ଆଉ ତା ରିଲେଟେଡ଼ ଆପଣଙ୍କର ରହିଛି। ଏଇ ସମସ୍ତ ଜିନିଷକୁ ଆପଣ ତମାମ ଇନଫର୍ମେସନ୍ ରହିଲା। ଯଦି ଆପଣମାନେ ଅଗ୍ନିବୀର ଭାବରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସମସ୍ତ ଜିନିଷକୁ ନଜର ରଖନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ ହୁଅନ୍ତୁ। ପ୍ରଥମତଃ ଆପଣଙ୍କର ରାଲି କରାଯିବ, ଯେମିତି ଆପଣଙ୍କର ଆର୍ମି ରାଲି ହୁଏ। ଦେନ୍ ସେଇ ଆର୍ମି ରାଲି ପରେ ଆପଣଙ୍କୁ ସେଇ ଅନୁସାରେ ମାନେ ପୋଷ୍ଟିଂ ବା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯଦି ଆପଣମାନେ ସେଥିରେ ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ ଆପଣଙ୍କର ସମସ୍ତ ଫିଜିକାଲ ଟେଷ୍ଟ ଯେମିତି ଆଗରୁ କରାଯାଉଥିଲା, ସମସ୍ତ ଫିଜିକାଲ ଟେଷ୍ଟ ମଧ୍ୟ ଏଠି ଆପଣଙ୍କର କରାଯିବ, ଯେଉଁଟାକି ଆପଣଙ୍କର ପୂର୍ବରୁ ହେଇଥାଏ। ଆଉ ଦେନ୍ ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମୁଁ କହୁଛି। ଦେନ୍ ନିଶ୍ଚିତ ଭାବରେ ଏଇଟା ଥିଲା ଅଗ୍ନିପଥ ଯୋଜନା ଉପରେ ପୁରା ଡିଟେଲ୍ସ ଇନଫର୍ମେସନ୍। ଫିର୍ ବି ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ନୋ ଡାଉଟ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆମେ ଟ୍ରାଏ କରିବା ଆପଣଙ୍କର ଆଉ ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.